ଡାହାଣୀ_ସନ୍ଦେହରେ_ବୃଦ୍ଧା_ମହିଳାଙ୍କୁ_ହତ୍ୟା। ହତ୍ୟାକାଣ୍ଡ ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ କୁମ୍ଭିରଦା ଗାଁର। ଡାହାଣୀ_ସନ୍ଦେହରେ ଘରେ ପଶି ବୃଦ୍ଧା ମହିଳାଙ୍କୁ ଗଳା କାଟି ବୀଭତ୍ସ ଭାବରେ ହତ୍ୟା କରିଛି ସେହି ଗାଁର ଜୁଗୁ ମାର୍ନେଇ। ହତ୍ୟାର ଶିକାର ହୋଇଥିବା ମହିଳା ଜଣକ ଗୁଣିଆ ଭାବରେ କାର୍ଯ୍ୟ କରୁଥିଲେ। ହତ୍ୟାକାରୀଙ୍କ ପତ୍ନୀଙ୍କ ଦେହ ଦୀର୍ଘ ଦିନରୁ ଅସୁସ୍ଥ ରହିଛି। ତେଣୁ ତାର ସ୍ତ୍ରୀକୁ ମୃତକ ଜୋବା ଟୁଡୁ ଗୁଣି କରିଛି ବୋଲି ସନ୍ଦେହ କରି କଟୁରୀ ସାହାଯ୍ୟରେ ଗଳା କାଟି ହତ୍ୟା କରିଛି ଅଭିଯୁକ୍ତ। ପରେ ରାଇରଙ୍ଗପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ରାଇରଙ୍ଗପୁର ଏସ୍ଡିପିଓ ଏବଂ 4 ଜଣିଆ ସାଇଣ୍ଟିଫିକ୍ ଟିମ୍ ଆସି ମୃତଦେହ ଜବତ କରି ତଦନ୍ତ ଚଳାଇଛନ୍ତି।
ତ ଦେଖିଲୁ ତାଙ୍କର ଗାଈ ଗୋରୁ ଯେଉଁ ଅଛନ୍ତି, ଏ ତ ବେଣୁସୁ ବାହାରୁଥିଲା ନା, କିନ୍ତୁ ଦେଖିଲା ବେଳକୁ ସେ 7ଟା 7:30 ହେଲେ ବି ସେ ବାହାରିଲାନି। ଦେଖିଲୁ କ'ଣ ହେଇଛି। ଗଲା ବେଳକୁ ଆମେ ଯେତେବେଳେ ଦେଖିଲୁ କବାଟ ଇଏ କରିକି ପଛପଟ ରାସ୍ତାରେ ଯାଇକି ଦେଖିଲୁ, ଘର ଭିତରେ ଜୁବୁଡୁବୁ ଅବସ୍ଥାରେ, ମାନେ ପୁରା ରକ୍ତାକ୍ତ ଅବସ୍ଥାରେ ସେଇଠି ପଡ଼ି ରହିଛି। ମୁଁ କହିବି ଯେହେତୁ ହତ୍ୟାକାରୀ ଯଦି ହତ୍ୟା କରିଛି, ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆସାମୀ ଅଛନ୍ତି, ସେ ରାଇରଙ୍ଗପୁର ଥାନାରେ ଆତ୍ମସମର୍ପଣ କରିଥିଲେ। ତାପରେ ଆମେ ସ୍ପଟରେ ତଦନ୍ତ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଏହା ଡାହାଣୀ ସମ୍ବନ୍ଧୀୟ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ଅଗ୍ରଗତି ଅଛି। ଆଗକୁ ଗଲେ ଆହୁରି ମାନେ ବିଶେଷ ସୂଚନା ପାଇଁ ଆପଣଙ୍କୁ ଦେଇପାରିବା। ଦୀର୍ଘ ଦିନ ହେବ ତାଙ୍କର ଦେହ ଖରାପ ଥିଲା, ତାଙ୍କର ୱାଇଫଙ୍କର, ତାଙ୍କର ନିଜର, ତ ତାକୁ ସେ ଅନ୍ଧବିଶ୍ୱାସ ଭାବେ ଭାବି ସେଟାକୁ ହତ୍ୟାକାଣ୍ଡ କରିଥିବାରୁ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି।
ଏ ବାବଦରେ ଅଧିକ ସୂଚନା ପାଇଁ ରାଇରଙ୍ଗପୁର ପ୍ରତିନିଧି ଆମ ସହିତ ପ୍ରଦୀପ କୁମାର ମହାନ୍ତ ଯୋଡ଼ି ରହିଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେହେତୁ ତଦନ୍ତ ଜାରି ରହିଛି ବା ତଦନ୍ତ ଚଳାଇଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ଡିପିଓ, ଅଧୀକ୍ଷକ ସମସ୍ତେ ଉପସ୍ଥିତ ରହିଛନ୍ତି, କ'ଣ ଅଧିକ ସୂଚନା ମିଳୁଛି ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ?
ନିଶ୍ଚିନ୍ତ ଦେଖନ୍ତୁ, ଯେଭଳି ଭାବରେ ଆପଣ ଜାଣିଛନ୍ତି, ଆଜି ଏକ ଅଭାବନୀୟ ବା ବୀଭତ୍ସ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ କୁମ୍ଭୀରଦା ଗାଁରେ ଘଟିଛି, ଯାହା ଏକ ଲଜ୍ଜାଜନକ ଘଟଣା କହିପାରିବା, ବୀଭତ୍ସ ହତ୍ୟାକାଣ୍ଡ ମଧ୍ୟ କହିପାରିବା ଏବଂ ଛାତି ଥରାଇ ଦେଲା ଭଳି ଚିତ୍ର, ଯାହା ଆଜିକାର ସଭ୍ୟ ସମାଜରେ ମଧ୍ୟ କୋଉଠି ନା କୋଉଠି ଅନ୍ଧବିଶ୍ୱାସ ବଞ୍ଚି ରହିଛି ବୋଲି ଆମେ ସିଧାସଳଖ କହିପାରିବା। କାରଣ ଆପଣ ଜାଣିଛନ୍ତି, ଯୋଉ ହତ୍ୟାକାରୀ ଗତକାଲି ରାତିରେ ଯୋଉ ହତ୍ୟାର ଶିକାର ହେଇଛନ୍ତି ଜବା ଟୁଡୁ, ତାଙ୍କୁ ଗତକାଲି ରାତିରେ ସେ ତାଙ୍କ ଘରେ ପଶି ଡାହାଣୀ_ସନ୍ଦେହରେ ଏକ କଟୁରୀ ସାହାଯ୍ୟରେ ତାଙ୍କ ଗଳାକୁ କାଟି ହତ୍ୟା କରିଛନ୍ତି ଏବଂ ସେଠାରୁ ସେ ଯାଇକି ରାଇରଙ୍ଗପୁର ଯୋଉ ଟାଉନ ଥାନା ରହିଛି, କାଳେ ଗାଁ ଲୋକ କିମ୍ବା ଘର ଲୋକ ତାଙ୍କୁ ମାରପିଟ କରିବେ ଏଇ ସନ୍ଦେହରେ ସେ ଡରି ଯାଇଥିଲେ ଏବଂ ଯାଇକି ରାଇରଙ୍ଗପୁର ଥାନାରେ ସେ ଆତ୍ମସମର୍ପଣ କରିଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ଯେତେବେଳେ ଜାଣିବା ପାଇଁ ପାଇଲା, ସେତେବେଳେ ତାଙ୍କୁ ନେଇ ଆଜି ଦିନବେଳେ ଏସଡିପିଓ ଏବଂ ଆଡିସନାଲ ଏସପି ଯୋଉ ରହିଛନ୍ତି ରାଇରଙ୍ଗପୁରର, ସେମାନେ ତାଙ୍କର କାର ଯୋଗେ ସିଧାସଳଖ ଆସିଥିଲେ ବହଳଦା ଥାନାକୁ ଏବଂ ବହଳଦା ଥାନାରେ ତାଙ୍କୁ ରଖିଲା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଦୀର୍ଘ ସମୟ ପରେ ବାରିପଦାରୁ ସାଇଣ୍ଟିଫିକ ଟିମ୍, 4 ଜଣିଆ ସାଇଣ୍ଟିଫିକ ଟିମ୍ ଗଲା ପରେ ସେଠାରେ ତଦନ୍ତ ହେଲା।
ନିହାତି 4 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ମୃତଦେହ ଜବତ କରି ତଦନ୍ତ ଆଗକୁ ବଢ଼ାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ କୁମାର ମହାନ୍ତ, ରାଇରଙ୍ଗପୁର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।